ବାତ୍ୟା ଦାନାକୁ ନେଇ ଲୋକେ ଭୟଭୀତ ଥିବାବେଳେ ଏବେ ଦାନା ରାନ୍ଧିବା ପାଇଁ ଦେଖାଦେଇଛି ଇନ୍ଧନ ଅଭାବ। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକରେ ଥିବା ଏଚ୍ପି ଗ୍ୟାସ୍ ରିଟେଲର। ସିଧା ସିଧା ମନା କରୁଛନ୍ତି ଜନତାଙ୍କୁ। ଲୋକେ ଏବେ କରିବେ କ'ଣ? ଆଜକୁ ପ୍ରାୟ 3ରୁ 4 ଦିନ ହେବ ଖାଲି ଟାଙ୍କି ଆଣି ଆସୁଛନ୍ତି, କିନ୍ତୁ ଗ୍ୟାସ୍ ନ ନେଇ ଫେରି ଯାଉଥିବା କହି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ଜନତା।
ଇଆଡ଼େ ବାହାରକୁ ଆସନ୍ତୁ, ମୁଁ ଟିକେ ପ୍ରଶ୍ନ ପଚାରିବି। ଇଆଡ଼ିକି ଆସନ୍ତୁ, ଆସୁନାହାନ୍ତି। ନାଇଁ, ମୁଁ 4 ଦିନ ହେଲା ମୋର ସମୟର ମୂଲ୍ୟ ଦେଇପାରିବେ? ମୋ ସମୟର ମୂଲ୍ୟ ଦେଇପାରିବେ? ଇଆଡ଼େ ଟିକେ ଆସନ୍ତୁ। ଦେଖିପାରୁଥିବେ ଏ କୋଉ ଭଳି ଯୁକ୍ତି ତରଫ ଚାଲିଛି।
ଏବେ ଦାନା ରାନ୍ଧିବା ପାଇଁ ଦେଖାଦେଇଛି ଇନ୍ଧନ ଅଭାବ। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକରେ ଥିବା ଏଚ୍ପି ଗ୍ୟାସ୍ ରିଟେଲର। ସିଧା ସିଧା ମନା କରୁଛନ୍ତି ଜନତାଙ୍କୁ। ଲୋକେ ଏବେ କରିବେ କ'ଣ? ଆଜକୁ ପ୍ରାୟ 3ରୁ 4 ଦିନ ହେବ ଖାଲି ଟାଙ୍କି ଆଣି ଆସୁଛନ୍ତି, କିନ୍ତୁ ଗ୍ୟାସ୍ ନ ନେଇ ଫେରି ଯାଉଥିବା କହି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି ଜନତା।
ଶହ ଶହ ଲୋକ ସପ୍ତାହଟା 8 ଦିନ ହେଲାଣି ଫେରସ୍ତ କରିକି ଟାଙ୍କି ନେଇକି ଯାଉଛନ୍ତି। ଫେରସ୍ତ କରିକି 4 ଦିନ 6 ଦିନ କିଏ ଏମିତି ଦୌଡ଼ ଧପଡ଼ରେ ଚାଲିଛନ୍ତି। ରୋଡ଼ ଘାଟ ଜାମ୍ ହୋଇ ଲୋକ ଏଠି ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଚ୍ପି ଗ୍ୟାସ୍ ମିଳିବାର ଏଠି କିଛି ବି ସେମିତି ସୂଚନା ମିଳୁନି। ଅଫିସ୍ ଷ୍ଟାଫକୁ ପଚାରିଲେ ସେ ଠିକ୍ ସେ ବି ସଠିକରେ ଜଣାଉନାହାନ୍ତି କେତେବେଳେ ଆସିବ, କେତେବେଳେ ନାହିଁ। ଭାରତ ଗ୍ୟାସ୍ ସଫିସିଏଣ୍ଟ ମିଳୁଛି, କିନ୍ତୁ ଏଚ୍ପି କମ୍ପାନୀ ଏଇଭଳି ଲୋକଙ୍କୁ ସମସ୍ୟାରେ ପକେଇଛି। ଏ ସମୟ ଖରାପ ଚାଲିବା ହେତୁ ଲୋକ ବହୁତ ବ୍ୟସ୍ତରେ ଅଛନ୍ତି। ଏଇଟା ଦେଖିପାରୁଥିବେ, ଡିଲର ଯିଏ, ଏଚ୍ପି ଫଣ୍ଡର ଡିଲର ଯିଏ, ସେ ଏଇଟାକୁ ଘର ମୁଜିପିକି ରଖିଛନ୍ତି, ବନ୍ଦ କରିକି ତାଲା ମାରିଛନ୍ତି। ଡାକିଲେ ଶୁଣୁନାହାନ୍ତି। ଲୋକ ବହୁତ ବ୍ୟସ୍ତରେ, 4-6 ଦିନ ଗ୍ୟାସ୍ ଦୌଡ଼ ଧପଡ଼ରେ ମିଳୁନାହିଁ। ତାଙ୍କ ଷ୍ଟାଫକୁ ପଚାରିଲେ ସେ ସଠିକରେ ବି ଜଣାଉନାହାନ୍ତି। କଣାସ ବ୍ଲକ ହାଟ ବଜାର ପାଖରେ ଅଫିସଟା। ୟାର ତୁରନ୍ତ ସରକାର କେମିତି ଯାଞ୍ଚ କରି ନେଉ।
Bureau report, the Republic Hindustan.